ମୁଁ ତ କହିବି 100 ମିଟର କ'ଣ 200 ମିଟର ରେଡ଼ିୟସକୁ ଖନନ କରାଯାଉ, 200 ମିଟର ମନ୍ଦିରର 200 ମିଟରକୁ ଭାଙ୍ଗି ଦିଆଯାଉ, 200 ମିଟର ଏରିଆରେ ଚାରିପଟେ ଯେତେ ଘର ଅଛି ଭାଙ୍ଗି ଦିଆଯାଉ, ସବୁ ସର୍ଭେ କରାଯାଉ, କ'ଣ ତା ଭିତରେ ଅଛି ବାହାରି ପାରିବ। ବଡ଼ ଆଶ୍ଚର୍ଯ୍ୟ ଲାଗେ ଏଇ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା ଯେ ଗୋଟେ ଦିନର
ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବା ତ ନିଶ୍ଚିତ ଗୋଟେ ସୁନିଶ୍ଚିତ ଘଟଣା, କାରଣ କୀର୍ତ୍ତିରାଜି ବାହାରିବା ମଧ୍ୟ ଆଶ୍ଚର୍ଯ୍ୟ।
ଗୋଟିଏ ଦିନକର ଶୁଣନ୍ତୁ, ଗୋଟିଏ ଦିନକର ଘଟଣା ନୁହଁ। ଇଏ ଯାହା ବି ଘଟିଛି ଦୀର୍ଘ ଏକାଧିକ ମାସ, ପ୍ରାୟ ବର୍ଷେ 2 ବର୍ଷ ଧରି ଏ ପ୍ରୋଜେକ୍ଟ ବିଷୟରେ ଆଲୋଚନା ବିସ୍ତୃତ ଭାବରେ କରାଯାଇଅଛି। ପ୍ରୋଜେକ୍ଟ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଅଛି, ପବ୍ଲିକଲି ମଧ୍ୟ ଜଣାଯାଇଅଛି ଯେ ଏଇଭଳି କରାଯାଉଅଛି।
ସେ ସମୟରେ ମଧ୍ୟ ଚିଠି ଲେଖିଥିଲେ ଏଏସ୍ଆଇ।
ସମସ୍ତଙ୍କ ଶୁଣନ୍ତୁ, ସମସ୍ତଙ୍କ ଜ୍ଞାତସାରରେ କରାଯାଇଅଛି, ସମସ୍ତଙ୍କ ନଲେଜରେ କରାଯାଇଅଛି। ଆଉ ଯେଉଁ ରହିଲା କୀର୍ତ୍ତିରାଜି ରକ୍ଷା କରିବା ପାଇଁ, ସମସ୍ତେ ନିଶ୍ଚିତ ଭାବରେ ଚାହିଁବେ କୀର୍ତ୍ତିରାଜି ସୁରକ୍ଷିତ ରହୁ। କୀର୍ତ୍ତିରାଜି ସୁରକ୍ଷିତ ରହି ମନ୍ଦିରର ସମସ୍ତ ବିକାଶମୂଳକ କାର୍ଯ୍ୟ କରାଯିବ, ସମସ୍ତଙ୍କର ଇଚ୍ଛା ସେଇଟା।
ତାହେଲେ ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଯେହେତୁ କୀର୍ତ୍ତିରାଜି ବାହାରୁଛି, କୀର୍ତ୍ତିରାଜିର ସୁରକ୍ଷା ନିହାତି ଦରକାର।
ଦେଖନ୍ତୁ, କୀର୍ତ୍ତିରାଜିର ସୁରକ୍ଷା ତ ନିହାତି ଆବଶ୍ୟକ। ଆପଣ ଦେଖନ୍ତୁ, ପୁରୀ ହେଉଛି ଏକ ଐତିହ୍ୟ ସ୍ଥଳ। ଆପଣ ଯେଉଁ କୀର୍ତ୍ତିରାଜିର ସୁରକ୍ଷା କଥା କହୁଛନ୍ତି, ସେ କୀର୍ତ୍ତିରାଜିର ସୁରକ୍ଷା ତ ନିହାତି ଆବଶ୍ୟକ। ତ ବିଭିନ୍ନ ମଠ ମନ୍ଦିର, ଏପରିକି ଆମର ସେବକ ସାଇମାନ ଯେଉଁ ଅଛି, ସେବକମାନଙ୍କର ଘର ଦେଖିବେ, ସେ ଘରର ନିର୍ମାଣ, ଘରର ଦୁଆର ହେଲା, କବାଟ ହେଲା, ଦୁଆରର ଦ୍ୱାର ବନ୍ଧ ହେଲା, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ତମକୂଟ କାର୍ଯ୍ୟ କରାଯାଉଅଛି।
କାରଣ ଇଏ ହେଉଛି ଐତିହ୍ୟ ସ୍ଥଳ ଏବଂ ଚତୁଃପାର୍ଶ୍ୱ ଐତିହ୍ୟ ହିଁ ଐତିହ୍ୟ।
ଐତିହ୍ୟ ଅଛି। ସେଥିପାଇଁକା ବୋଧେ ଅଗଷ୍ଟ 2021 ମସିହାରେ OBCC ASI କର୍ତ୍ତୃପକ୍ଷଙ୍କୁ ଗୋଟିଏ ଚିଠି ଲେଖିଥିଲେ to conduct a GPRS survey. ଯେତିକି ଇନଫର୍ମେସନ୍ ଆମ ପାଖରେ ଅଛି।
କିନ୍ତୁ ସତ୍ୟପାଠରେ ସେମାନେ ଦାଖଲ କରିଛନ୍ତି ଯେ ଜିପିଆରଏସ୍ ହୋଇନାହିଁ।
ସତ୍ୟପାଠରେ ଆପଣ ଯାହା କହୁଛନ୍ତି ଜିପିଆର୍ଏସ୍, ଶୁଣନ୍ତୁ, ଅଗଷ୍ଟ 2021ରେ ଶୁଣନ୍ତୁ, ମୁଁ ଶୁଣନ୍ତୁ କହିଦେଉଛି, ମୁଁ କହୁଛି ଆପଣଙ୍କୁ, ପ୍ଲିଜ୍ ଟିକେ ଶୁଣନ୍ତୁ, ଟିକେ ଶୁଣି ଯାଆନ୍ତୁ।
ଜିପିଆରଏସ୍ ହୋଇନାହିଁ, ଜିପିଆରଏସ୍ ହୋଇନାହିଁ ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ଜିପିଆରଏସ୍ ହୋଇନାହିଁ ବୋଲି ସତ୍ୟପାଠ ଦାଖଲ କରିଛନ୍ତି। ଆଜ୍ଞା, ଏଏସ୍ଆଇ ଯୋଉ ସତ୍ୟପାଠ ଦାଖଲ କରିଛି, କ'ଣ କରିଛି?
ଜିପିଆର୍ଏସ୍ ପାଇଁକା ଚିଠି ଲେଖା ହେଇଛି 2021 ଅଗଷ୍ଟ ମାସରେ ଏବଂ ଏଏସ୍ଆଇ ଯେଉଁ ଆଫିଡେଭିଟ୍ ହାଇକୋର୍ଟରେ ପ୍ରଦାନ କରିଛନ୍ତି, ସେଥିରେ ଜିପିଆର୍ଏସ୍ ହେଇନି ବୋଲି ଉଲ୍ଲେଖ କରିଛନ୍ତି। ହ୍ୱେରାଜ୍ କିଛି ସ୍ଥିର ଚିତ୍ର ମଧ୍ୟ ସେ ସେଥିରେ ପ୍ରଦାନ କରିଛନ୍ତି ଏଏସ୍ଆଇ ତାଙ୍କ ଆଫିଡେଭିଟ୍ରେ, ଯେଉଁଥିରେ ଜିପିଆର୍ଏସ୍ ବା ସେଇଭଳି କିଛି କାର୍ଯ୍ୟ କରାଯାଉଥିବାର ସ୍ଥିର ଚିତ୍ର ମାନ୍ୟବର ହାଇକୋର୍ଟ ପାଖକୁ ଦେଇଛନ୍ତି। ତେଣୁ ପିକ୍ଚର କ'ଣ ଏଏସ୍ଆଇ ସେଇଟା ଏଏସ୍ଆଇ କହିବେ।
ସେଟା ମେଟାଲ ଡିଟେକ୍ଟର। ଯେ ମୋ କହିବା କଥା ଯେ ଆପଣ ମାନୁଛନ୍ତି ଯେ କୀର୍ତ୍ତିରାଜିର ସୁରକ୍ଷା ଦରକାର, ଆପଣ ମାନୁଛନ୍ତି କୀର୍ତ୍ତିରାଜିର ସୁରକ୍ଷା ଦରକାର?
ଶୁଣନ୍ତୁ, ଏଏସ୍ଆଇ ବିଭ୍ରାନ୍ତ, ଏଏସ୍ଆଇ ବିଭ୍ରାନ୍ତ କରୁଛି କି କିଏ ବିଭ୍ରାନ୍ତ କରୁଛି କହିପାରିବିନି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏପ୍ରିଲ ମାସରେ ଗୋଟିଏ ମୂର୍ତ୍ତି ବାହାରିଲା, ତାକୁ କେହି ଗୁରୁତ୍ୱ ଦେଲେ ନାହିଁ, ସେ ସେମିତି ଖୋଲାରେ ପଡ଼ିକି ରହିଲା। ଆଉ ବିଗତ 2-3 ଦିନ ଭିତରେ କିଛି ତାଙ୍କର ଆସିଲେ ଯେଉଁମାନେ ଟେକ୍ନିସିଆନ୍ ବା ଯେଉଁମାନେ ଆର୍କିଓଲୋଜିଷ୍ଟ ବା ଯେଉଁମାନେ ଏ ବିଷୟରେ ଜ୍ଞାନ ଅଛି, ସେମାନେ ତାକୁ କହିଦେଲେ ୱିଦାଉଟ୍ ଏନି କାର୍ବନ ଡେଟିଂ। ଆପଣମାନେ ଜାଣନ୍ତି, କୌଣସି ଆନ୍ସିଏଣ୍ଟ ଅବଜେକ୍ଟକୁ ଡେଟିଂ କରିବା ପାଇଁକା ହେଲେ ତାର ଏକାଧିକ ବୈଜ୍ଞାନିକ ପରୀକ୍ଷା କରାଯାଇଥାଏ। ସେଥିମଧ୍ୟରୁ କାର୍ବନ ଡେଟିଂ ହେଉଛି ୱାନ୍ ଅଫ୍ ଦେମ୍। ତ କାର୍ବନ ଡେଟିଂ ହଉ, ଏଥିରେ କିଛି ସମୟ ଲାଗିଥାଏ। ତ କୌଣସି ନିର୍ଦ୍ଦିଷ୍ଟ ଭାବରେ କାର୍ବନ ଡେଟିଂ ଇତ୍ୟାଦି ପରୀକ୍ଷା ନିରୀକ୍ଷା ନକରି ସେମାନେ all of a sudden ସେମାନେ ମତ ଦେଇଛନ୍ତି ଯେ ଏଇଟା ଗଙ୍ଗବଂଶୀ ପିରିୟଡ଼ର।
ନିଶ୍ଚିତ ପକ୍ଷେ ଏବେ ଆପଣ ମାନୁଛନ୍ତି କି ଐତିହ୍ୟ କୀର୍ତ୍ତିରାଜି ଆହୁରି ଅନେକ ରହିଛି ମାଟି ତଳେ, କାରଣ ଗୋଟେ
ଯେହେତୁ ପୁରୀ ଏକ ଐତିହ୍ୟ ସ୍ଥଳ, ତ ଯଦି ଆମେ ଏମିତି କହିବା, ମୁଁ ତ କହିବି 100 ମିଟର କ'ଣ 200 ମିଟର ରେଡ଼ିୟସକୁ ଖନନ କରାଯାଉ, 200 ମିଟର ମନ୍ଦିରର 200 ମିଟରକୁ ଭାଙ୍ଗି ଦିଆଯାଉ, 200 ମିଟର ଏରିଆରେ ଚାରିପଟେ ଯେତେ ଘର ଅଛି ଭାଙ୍ଗି ଦିଆଯାଉ, ସବୁ ସର୍ଭେ କରାଯାଉ, କ'ଣ ତା ଭିତରେ ଅଛି ବାହାରି ପାରିବ।